ମୀନା ଖରସେଲ ଗୁଟେ ଏନ୍ତା ମହିଳା ଯିଏ ବିହା ହେଇକିରି ଯାଇଥିଲେ, କିନ୍ତୁ ତାଙ୍କର ସ୍ୱାମୀ ଛାଡ଼ିଦେବାର ପରେ ସେମାନେ ନିଜର ଗୁଡ଼େ ନିଜେ ଠିଆ ହେଇଛନ୍। ଘରେ ଭାଇ ବହେନ ଉପରେ ବୋଝ ନି ପଡ଼ିକିରି ସେମାନେ ଚନା ବିକ୍ରି କରିକିରି କି ମଫଲି ବିକ୍ରି କରିକିରି ନିଜର ପେଟ ପୋଷୁଥିଲେ। ହେଲେ ଲକଡାଉନ ତାପରେ ଟ୍ରେନ୍ ଥି ଏତେ ଲୋକ ନି ଯିବାର ଯେ ସେମାନେ ଭଲ୍ କରି ବିକ୍ରି କରିକିରି ପଇସା ଥୁଡ଼େ ଜମେଇ ପାରବେ। ଏଖେନ୍ ଗାଁ ଗାଁରେ ଦୁକାନ ବସଉଛନ୍ ଆଉ ଚନା ବିକ୍ରି କରୁଛନ୍। ଏଖେନ୍ ବି ହାର ନି ମାନି ମୀନା ଖରସେଲ। ଆସୁନ୍ ଦେଖମା ଏଇ ଦୃଶ୍ୟ କନିକା ଠାନେ କାଣା କହୁଛନ୍ ମୀନା ଖରସେଲ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୀନା ଖରସେଲ।
ମ୍ୟାଡ଼ାମ, କାଣା କହିବେ, କେତେ ଦିନରୁ ଆପଣ ଇ ଚନା ଆଉ ମଫଲି ଆପଣ ବେଚୁଛନ୍?
ଇ ଯେନ୍ ଦିନୁ ଦୋକାନ ଗାଡ଼ି ବନ୍ଦ ହେଲା, ଗାଡ଼ି ଟ୍ରେନ୍ରେ ବେଚୁଥିଲି ବେଲେ ସେ କିଛି ଉପାୟ ନି ଦେଖିଲା ବେଲେ ଏକଲା ଜଣେ ଅଛେ, ଭାଇ ବହେନର ବୋଝ କିଛି ନିନ, ମୁଇଁ ଆପଣା ଏକଲା କମଉଛେ ଖାଉଛେ।
ବେଲେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଭାଇ ଅଛେ, ମା ଅଛେ, ବହେନ ଅଛେ।
ବେଲେ ଆପଣଙ୍କର ବୟସଟା କେତେ?
39।
ବେଲେ ଆପଣ ବାହା ବୁହି ନି ହେଇକା?
ନି ହେଇ। ବିହା ହେବ ଯେ ମତୁଆଲ ସେଇ କମେଇ କରି ଖୁଆବ, କାଁ ଫାଇଦା?
କାଁ ହେଲା? ବେଲେ ଘରେ କେହି ବି ନି କହିଲେ କା ବିହା ହ କହିକିରି?
ହଏ, କହିଛନ୍ ଯେ ମୁଇଁ ନି ହଏ କହୁଛେଁ। ବିହା ହେଇକରି କାଁ ଫାଇଦା କହ? ହେଇଥିଲି ଗୁଟେ ଘର ଆପନା ପସନ୍ଦରେ ହେଇଥିଲି, ସେ ମତୁଆଲ ବାହାରିଲା ବେଲେ ଆଉ କାଁରେ ବିହା ହେବ? ଏଥିଲାଗି ଆଉ ମୁଇଁ ଘରେ ଆପନା କମାମି ଖାଇମି କହିଲି। ମୋର୍ ଭାଇ ବହେନକେ କହିଲି, ବୋଝ ନି କହେ ତୁମର୍, ଯେନ୍ଟା ହେବା ପଚରାବେ ତ ପଚରାବେ, ଭାଇମାନେ ନି ପଚରାଲେ ଚଲବା, ନିଜରଟା ନିଜେ ଖାଉଛେଁ ମୁଇଁ ନାଇଁ।
ତ ଯେନେ ବିହା ହେଇଥିଲେ ଆପଣ ସେମାନଙ୍କର ଘରେ ନି ରହିଲେ କା ଆପଣ?
ହୁଁ, ନି ରହିଲି ମୁଇଁ।
କାଁ ହେଲା ଯେ?
ସେ ପିଇ ଖାଇକରି ମତୁଆଲ ଥିଲା, ଆଉ ତାପନେ ହେନ୍ତା ଝଗଡ଼ା ଝୁଗଡ଼ି କରେ, ମାତି କରି ଆସେ। ଯାହା କମାଏ ଆମେ ଦୁଇ ଜଣେ ଚନା ବେଚୁ ବୋଲେ ସବୁ ପଇସାକେ ନେଇଯାଏ, ପିଇ ଖାଇ ଦିଏ ବେଲେ କାଇଁ ରହିବ, ଅତ୍ୟାଚାର କରିଦେଲା ବେଲେ। ଏତ୍କେ ମୋର୍ ଭାଇ ମାନକେ କହିଲି ବେଲେ ରହିଗଲେ।
ବେଲେ ଇଟା ଆପଣ କାଣା କାଣା ବେଚୁଛନ୍ ଆଉ ଇ ଲକଡାଉନରେ କେନ୍ତା ଆପଣଙ୍କର ଜୀବନ ଯାପନ ଆପଣ ବିତେଇଛନ୍?
ହଁ, ଚଲୁଛେ ଆଉ କାଁ କରବ, ଯେନ୍ଟା ହଉଛେ ଚଲୁଛେ ହେନ୍ତା।
ଆଗ କେନ୍ତା ବିକ୍ରି ହଉଥିଲା?
ଆଘ ଠିକ୍ ହଉଥିଲା, ଗାଡ଼ି ଟ୍ରେନ୍ ଚଲୁଥିଲା ବେଲେ ହେଇଯାଉଥିଲା, ମୋର୍ ଖର୍ଚ୍ଚା ବାହାରି ଯାଉଥିଲା। ଆଇଛେନ୍ 2 ଦିନେ 3 ଦିନେ କରି କମଉଛେଁ, ଲୋକ୍ ବାକ୍ ତ ଚଲବାନି, କାଁ କରବ? ଲୋକ୍ ବାକ୍ ଚାଲିଲେ ହେଇଯାତା, ହେନ୍ତା ବାହାରି ଯିବୁଛେ।
ବେଲେ ଆପଣଙ୍କୁ ଯେନ୍ ସରକାରୀ ସବୁ ସୁବିଧା ମାନ ମିଲସି ସେଟା ମିଲସି କା?
ହଁ, ଚଉଲ୍ 5 କେଜି 5 କେଜି ଲିଖେଇଛନ୍ ଯେ ମିଲ୍ସି।
ବେଲେ ଆଉ କାଣା କାଣା ଆପଣ କରିପାରସନ୍ ମ୍ୟାଡ଼ାମ?
ଆଉ କାଣେ କରବ, ହେଇଟା ତ ମୁଇଁ କରିପାରମି। ଚନା ଗାଡ଼ିରେ ଯାଉଥିଲି, ଆଉ ମଜୁରୀ କାମ ତ କଲେ କିଏ ଡାକବାର୍ ନି ତ କେନ୍କେ ଯିବ? ଡାକଲେ କାନ ଯିବ ନି କିଏ ଡାକବାର୍ ବେଲେ ମୁଇଁ ଆପେ ମନ୍ ଥି କରୁଛେଁ।
କାଣା କହେବେ ମ୍ୟାଡ଼ାମ, ବାକି ଲୋକକୁ ଦେଖିଲେ ଆପଣଙ୍କୁ କେନ୍ତା ଲାଗ୍ସି?
ବାକି ଲୋକେ ଯେନ୍ ଝିଅମାନେ ଅଛନ୍ ସବେ ଏମିତି ହଉଛନ୍, ହେଥିର୍ ଲାଗି ମୁଇଁ ବିହା ହେବାର୍କେ ଚାହେବାର୍ନି। ଦେଖ, ଯାହାର ଅଛନ୍ ଗୁଟେ ଗୁଟେ ଆମର୍ ଇ ଗାଁରେ ଅଛନ୍, ସବେ ହେନ୍ତେ ରହିଯାଇଛନ୍ କି ନି କହ? ମତୁଆଲର ସେଇ କମେଇ କରି ଖୁଆଇବ, କାଁ ଫାଇଦା ଅଛି କହ? ତୁମେ ନିଜେ କହ। ସେଇ ଭଲ୍ ପିଲା ଥିତା ହେଲେ ହଁ କହେସନ୍, ସବେ କହେସନ୍ ଭଲ୍, ସବେ ଗୁଟେ ଜାଗାରେ ସବେ ସମାନ ନି ଥାଏ କହେସନ୍। ଲେକିନ୍ ଆଜକାଲ୍ ତ ବୁଆ ସମାନ କହିଲେ ଅଛନ୍, ମତୁଆଲ ବାହାରୁଛନ୍ କି ନି କହ? ଫିନ୍ ଯିବ ଗୁଟେ କରିଛୁଁ ତ ସେଟା ଭଲ୍ ସୁଖେ ନିନ, ଆଉ ଦୁବାରା କରି କରି କାଁ ଫାଇଦା?
ବହୁତ
କହୁଥିବେ କେତେ କାଣା, ମୁଇଁ ତ ସେ ଧ୍ୟାନ ଦିଏନି। ମୁଇଁ ଖାଲି କମାବାର୍। ମୁଇଁ ଯେତେ ଦିନୁ ମୋ ଭାଇ ବହେନକେ ପୁଷୁଛି ସେଇ ଦିନୁ ମୁଇଁ ଏଛେନ୍ ତକ୍ ମୁଇଁ କେଭେ ଆଦେ କାହାକେ ଧ୍ୟାନ ନି ଦିଏ। ମୁଇଁ ଦଉଥିବେ ହେଲେ ଦଉଥିବେ, ଆମେ କାହାରି ଝମିଲା ମୁଇଁ ଗାଡ଼ି ଥି ଆସେଁ, କମେଇ ଯାଏସିଁ, କମେଇ ଯିସି, ଯେନ୍କି ଯିମି ଆଉ କାହାରି ଝମିଲା ଥି ନି ପଡ଼େ।
କିଏ କିଛି କହିଲା କେତେ ନି କହିଲା କେତେ?
ହଁ, କହିଲେ କେତେ କାଁ ଧରବ, ହେତାକେ ଧରବ ଯେ ଲଢ଼େଇ ଝଗଡ଼ା ଲାଗ୍ବ କାଁ? ଆଉ କହୁଥିବେ ହେଲେ କହୁଥିବେ, ମୁଇଁ ତ ନିହାତି ଶୁନେ ନାଇଁ।
ବେଲେ କେତେ ବରଷ ହେଇଗଲାନ ଆପଣ ଚନା ଚୁନି ବିକ୍ରି କରୁଛନ୍?
ହେଇ ମୋର୍ ବରସ୍ କହିଲେ ତ 30 ବରସ୍ ହେଇଗଲାନ। ଏଇ ମୋର୍ ଛୁଆ ବେଲୁ କମାବାର୍ 30 ବରସ୍ ହେଇଗଲାନ, ବଚପନ୍ନୁ କମାଉଛୁ। ମୋର୍ ବାପା ମରିଗଲେ ବେଲେ ହେଦିନୁ ଆମେ ଛୁଆ ବେଲୁ ଭାଇ ବହେନ୍କେ ପୁଷୁଛୁଁ କହ ତ। ମୋର୍ ଭାଇମାନେ ଏଡ଼କି ଏଡ଼କି ଥିଲେ ବେଲୁ। ଲକଡାଉନ୍ ହେଲା ଦିନୁ ଯେନ୍ ଦିନୁ ବୁତା କାମ ବିଚରା ମାନେ ଭୁକେ ସୁସେ ସବେ ମରି ଯାଉଛନ୍, କେବେ ବୁତା କାମ ନି ମିଲବାର୍ କିଏ କାଣେ ଯେନ୍ ଆମେ ବନେ କାନ ଇ ଚନା ଚୁନି ବେଚି ପକଉଛୁଁ, ଆଉ ବାକି ମାନେ କେନ୍ସି ମଜୁରୀ କାମ ହେଲେ ନି ମିଲବାର୍ କିଛି ନି, ସେମାନେ ବିଚରା ମାନେ କେନ୍ତା ଖାଇବେ, କେନ୍ତା ଚଲବେ କହ ତ?
ଯେତେବେଲେ ଦୁକାନ ସବୁ ବନ୍ଦ ଥିଲା ହେତେବେଲେ କାଣା କରୁଥିଲେ ମ୍ୟାଡ଼ାମ?
ହଁ। ହେତେବେଲେ ହେଲେ କିଛି ନି କରି କିହେ କାଣେ କରବେ? ଯେନ୍ଟା ସରକାର ଦଉଛେ ଚଉଲ୍, ହେଟା ଚଉଲ୍ ଦଉଛେ, ଚଉଲ୍ ଆଉ ହେଥି କାଏଁ ତେଲ୍ ନୁନ୍ ଚିନି ଚାହା ତ ନି ମିଲବାର୍ ନା। ଚଉଲ୍କେ କେତେ ଫୁକଟ୍ ମିଲୁଛି, ଚଉଲ୍ ତ ମିଲୁଛି ଖାଲି। ଆଉ ଚଲୁଛନ୍ ବିଚରା ମାନେ, ହେଇଷ୍ଟା ଖାଉଛନ୍, ଆଉ କାଁ କରବୁ?
ତ ବାକି ଲୋକ ଯେତେ ମହିଳା ଅଛନ୍ କି ଟୁକେଲ ମାନେ ଅଛନ୍ କି ପରିବାର ମାନେ ଅଛନ୍, ତାଙ୍କେ ଆପଣ କାଣା କହିବାର ଲାଗି ଚାହିଁବେ, ଯେହେତୁ କି ଆପଣ ସବୁ ଟୁକେଲ ହଉ କି ମହିଳା ମାନଙ୍କର ଉପରେ ଏଖେନ୍ ଗୋଟେ ଉଦାହରଣ ସାଜି ପାରିଛନ୍?
ଯେନ୍ଟା ମୁଇଁ କରୁଛେଁ ନିଜର୍ ଗୁଡ଼େ ଚଲ, ମୋର୍ କହେବା ଯାହା ଅଛ ମା ମାନେ ବହେନ୍ ମାନେ ହେନ୍ତା ଚଲ। ଆଉ କାଁ କର୍ମା, ଗରିବ୍ ଦୁଖୀ ଏନ୍ତା ତ ଲକଡାଉନ୍ ହେଇଛେ, ହେନ୍ତା କିଏ କହିଲେ ହେଲେ ଆଜକାଲ୍ ପଚରାବେ କାଁ? ଆଜକାଲି ଦୁନିଆ ଥି ଯେନ୍ତେ ଚଲିଛେ।
ଆପଣମାନେ ଦେଖିଲେ ମୀନା ଖରସେଲ ଗାଁ ଗାଁ ଯାଇକିରି ବୁଲେଇ ବୁଲେଇକିରି ଚନା ମଫଲି ବିକ୍ରି କରୁଛନ୍, ଆଉ ସେମାନେ ସବୁ ଟୁକେଲ ମାନକେ କହିଲେ ନିଜର ଗୁଡ଼େ ନିଜେ ଠିଆ ହୁଅ, କାହାରି ଉପରେ ବୋଝ ନିବନ, ଯଦି କିଛି କରବାର୍ ଲାଗି ପାରୁଛ ହେଲେ କରିକିରି ଆଗକେ ବଢ଼। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଟିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।